ଯାତ୍ରୀମାନଙ୍କ ପାଇଁ ଆରମ୍ଭ ହୋଇଛି open network digital platform Odisha Yatri app. Bhubaneswar ଭଳି ଓଡ଼ିଶାର କିଛି ସହରରେ ଆରମ୍ଭ ହୋଇଛି ଏଭଳି ଏକ ନୂଆ ଗମନାଗମନ ବ୍ୟବସ୍ଥା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପୃଷ୍ଠପୋଷକତାରେ ଆରମ୍ଭ ହୋଇଛି open network digital platform Odisha Yatri app, ଯେଉଁଥିରେ ଯାତ୍ରୀ ଦେଉଥିବା ଟଙ୍କା ସିଧାସଳଖ ଡ୍ରାଇଭରଙ୍କ ପକେଟକୁ ଯାଉଛି। ଅନ୍ୟପଟେ ଘରୋଇ ଆପ୍ ଭଳି କିଛି କମିଶନ ବି କଟୁନି। ଭାରତର ଅନ୍ୟାନ୍ୟ କେତେକ ସହର ଭଳି ଓଡ଼ିଶାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପୃଷ୍ଠପୋଷକତାରେ ଆରମ୍ଭ ହୋଇଛି open network digital platform Odisha Yatri app. ପୂର୍ବରୁ ଦେଶରେ ବାଙ୍ଗାଲୋର, ହାଇଦ୍ରାବାଦ, କୋଚି ଭଳି ଅନେକ ସହରରେ ମଧ୍ୟ କେନ୍ଦ୍ର ସରକାର ବାଣିଜ୍ୟ ମନ୍ତ୍ରାଳୟର ପ୍ରୋତ୍ସାହନରେ ଏଭଳି ଗମନାଗମନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବାଣିଜ୍ୟ ମନ୍ତ୍ରାଳୟର ଅନ୍ତଃବାଣିଜ୍ୟ ବିଭାଗ ପକ୍ଷରୁ ଓପନ୍ ନେଟୱାର୍କ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ସିଧାସଳଖ ଗ୍ରାହକ ଓ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି କରି ସବୁ ପ୍ରକାର କାରବାରର କମିଶନ କମାଇବାକୁ ଚେଷ୍ଟା କରାଯାଉଛି। ଓଡ଼ିଶାରେ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ, କ୍ରୁଟ୍ ଓଡ଼ିଶା ପରିବହନ ସଂସ୍ଥାଗୁଡ଼ିକ ଓଡ଼ିଶା ଯାତ୍ରୀ ଆପ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଏହା ଏବେ ଅନ୍ୟାନ୍ୟ ଘରୋଇ ଆପ୍କୁ କଡ଼ା ଟକ୍କର ଦେବ। ସୂଚନା ଅନୁସାରେ ଓଡ଼ିଶା ଯାତ୍ରୀ ଆପ୍ରେ କାର୍ ବା ଅଟୋ ଭଡ଼ାକୁ ସ୍ୱଚ୍ଛ ରଖାଯାଇଛି। ଯେମିତି କାର୍ 10 କିଲୋମିଟର ଯିବା ପାଇଁ କିଲୋମିଟର ପିଛା 14 ଟଙ୍କା ରଖାଯାଇଥିବା ବେଳେ ପିକଅପ୍ ଚାର୍ଜ 10 ଟଙ୍କା ଲେଖାଏଁ ରଖାଯାଇଛି। ସେହିଭଳି ଅଟୋ 2 କିଲୋମିଟର ପାଇଁ 30 ଟଙ୍କା ଓ ପିକଅପ୍ ଚାର୍ଜ 10 ଟଙ୍କା ଲେଖାଏଁ ରଖାଯାଇଛି। ଯାତ୍ରୀ ତାଙ୍କ ଯାତ୍ରା ବା ରାଇଡ୍ ଶେଷ ହେବା ପରେ ଡ୍ରାଇଭରଙ୍କ ୟୁପିଆଇ ବାରକୋଡ୍ ଜରିଆରେ ନଗଦ ଟଙ୍କା ଦେଇପାରିବେ। ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଥିବାବେଳେ ଅତିଥିମାନଙ୍କ ପାଇଁ ଯାତାୟାତ ସମୟରେ ଏହି ଆପ୍ ସହାୟକ ହେବ ବୋଲି କୁହାଯାଇଛି।
ଲୋକମାନେ ଭଲ ଆପଣଉଛନ୍ତି, ସେ ବି ବହୁତ ଭଲ। ଆଉ ଯେଉଁ ପ୍ରାଇଭେଟ୍ ଆପ୍ ଯେତିକି ଅଛନ୍ତି, ତାଙ୍କଠୁ ଓଡ଼ିଶା ଯାତ୍ରୀ ଆପ୍ଟା ବହୁତ ଭଲ। ତା ଦେହରେ ଭଲ ବେନିଫିଟ୍ ବି ପାଉଛନ୍ତି ଲୋକ। ଆଉ ଆମେ ଯେଉଁ ଭଳିଆ ପ୍ରାଇଭେଟ୍ ଆପ୍ରେ ଯେଉଁ ଭଳିଆ କମିଶନ୍ ନେଉଛନ୍ତି, ପଇସା କାଟି ନେଉଛନ୍ତି, ଅଧିକା ପଇସା ନେଉଛନ୍ତି, କିନ୍ତୁ ଓଡ଼ିଶା ଯାତ୍ରୀରେ ସେଭଳିଆ ନେଉନାହିଁ। ଯାହା ବି ମୂଲ୍ୟ ଧାର୍ଯ୍ୟ ହେଉଛି, ସେଇଟା ଆମକୁ ମିଳୁଛି। ଆଉ ଲୋକମାନଙ୍କୁ ସେଫ୍ଟିରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆଉ ଚାଲିଛି, ସବୁ ଭଲ ଚାଲିଛି। ନାଇଁ, ସବୁ ପ୍ରକାର ସେଫ୍ଟି ଅଛି ତା ଦେହରେ। କୌଣସି ଜାଗାରେ ବି ଗଲେ ଆମର ତା ଦେହରେ ଯେଉଁ ପୋଲିସ ସହାୟତା ଫହାୟତା ବି ସବୁ ଚାଲିଛି, ସବୁ ଆମକୁ ଦିଆହେଇଛି। ତ କୌଣସି କିଛି ଅସୁବିଧା ହେଲେ ସେ ପୋଲିସ ସହାୟତା ବି ନେଇପାରିବ ଓଡ଼ିଶା ଯାତ୍ରୀ ଆପ୍ ସକାଶେ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।